ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇଲ ଭୁବନେଶ୍ୱରବାସୀଙ୍କର କଡ଼ା ବିରୋଧ। ଆଜି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରାୟ 5 ମାଇଲ ଦୂରତା ପର୍ଯ୍ୟନ୍ତ ସାମୂହିକ ଦୀପଦାନ କରି ବିରୋଧ କରିଛନ୍ତି ହଜାର ହଜାର ଲୋକ। ପ୍ରାୟ 10,000 ରାଜଧାନୀ ବାସିନ୍ଦା ଦୀପଦାନ କରି ତୁରନ୍ତ ବାଇଲକୁ ହଟାଇବା ପାଇଁ ଦାବି କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ସମସ୍ତ ସାଂସଦ ଏ ମାମଲାରେ କେନ୍ଦ୍ର ସହିତ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଲିଙ୍ଗରାଜ ମନ୍ଦିର ଆଗର ଏହି ଦୃଶ୍ୟ ବୟାନ କରୁଛି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇ ଲକୁ ଗ୍ରହଣ କରୁନାହିଁ ଭୁବନେଶ୍ୱର। ବାଇ ଲକୁ ବିରୋଧ କରି ଏହି ଦୀପଦାନ କରାଯାଇଛି। ପ୍ରାୟ 10,000 ଦୀପ ଜଳାଇ ଲୋକେ ଦାବି କରିଛନ୍ତି, ପୁରୀ ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ବାଇ ଲକୁ ପ୍ରତ୍ୟାହାର କରାଯାଉ।
ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ବିକାଶର କାର୍ଯ୍ୟ କରିବା ଆମ ପାଇଁ ସମ୍ଭବପର ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ବହୁ ଯେଉଁ ଦ୍ରୁତଗତିରେ କାର୍ଯ୍ୟ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ଯେଉଁ ସୁପରିକଳ୍ପିତ ଯୋଜନା କରି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ଚିନ୍ତା କରି ଯେଉଁ ବାଇଲ ପ୍ରସ୍ତୁତ କରୁଥିଲେ, ତାକୁ ଆମେ ବନ୍ଦ କରିବା ପାଇଁ ତାକୁ ବିରୋଧ କରୁଛୁ ଏବଂ ଏ ବାଇଲ ତୁରନ୍ତ ପ୍ରତ୍ୟାହୃତ କରାଯାଉ, ନଚେତ୍ ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଏକ ଡ୍ରାଫ୍ଟ ବାଇ ଲ ପ୍ରସ୍ତୁତ କରି ବିଭିନ୍ନ କଟକଣା ଜାରି କରିଛନ୍ତି। ଏହି କଟକଣା ଅନୁସାରେ 100 ମିଟର ପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ ଏବଂ ଆଉ 200 ମିଟର ପର୍ଯ୍ୟନ୍ତ କୌଣସି ବି ନିର୍ମାଣ ପାଇଁ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ହେବ।
ଯେଉଁ ବେଆଇନ, ଯେଉଁ ବେନିୟମ କରିଛି, ଯେଉଁ ଆଇନର ଶିକୁଳିରେ ଏ ଏକାମ୍ରବାସୀ, ଏ ଭୁବନେଶ୍ୱରବାସୀ, ଏ ଲିଙ୍ଗରାଜଙ୍କ ଭକ୍ତଙ୍କ ଭାବ ସହିତ ଖେଳୁଛନ୍ତି, ସେମାନେ ଭକ୍ତମାନଙ୍କର ଯେଉଁ ଇମୋସନ ସହିତ ଖେଳୁଛନ୍ତି, ଏହା କେବେ ହେଲେ ଗ୍ରହଣୀୟ ନୁହଁ। ତେଣୁକରି ଆମେ ଏକାମ୍ରବାସୀ ତଥା ଏ ଭୁବନେଶ୍ୱରବାସୀ ଆଜି ଆମେ ଦାବି କରୁଛୁ ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏବଂ କେନ୍ଦ୍ର ଏବଂ ଜାତୀୟ ସ୍ମାରକୀ ପ୍ରାଧିକରଣ ତୁରନ୍ତ ଏ ଅଧିନିୟମକୁ ପ୍ରତ୍ୟାହୃତ କରୁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ସ୍ମାରକ କର୍ତ୍ତୃପକ୍ଷ ତୁରନ୍ତ ଏହି ବାଇ ଲକୁ ପ୍ରତ୍ୟାହାର କରିବା ଦରକାର। ଏଭଳି କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରିବା ଉଚିତ ଥିଲା ବୋଲି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ଏଥିସହ ଓଡ଼ିଶାର ସମସ୍ତ ସାଂସଦ ଏହି ମାମଲାରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।